ନମସ୍କାର, ପୁଣି ଆଉଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶେଷ ଡାକ ସ୍ୱର୍ଗରୁ ପରମେଶ୍ୱରଙ୍କର ଏ ସିରିଜର। ପୁଣି ଆଉଥରେ ଆମେ ଏକତ୍ରିତ ହେଇଛେ। ଆସନ୍ତୁ ଆମେ ପ୍ରାର୍ଥନା ପୂର୍ବକ ପ୍ରଭୁ ନିକଟକୁ ଯିବା। ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଏ ସୁନ୍ଦର ସୁଯୋଗ ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଏ ସମସ୍ତ ଆରେଞ୍ଜ କରିଛ। ହୋପ୍ ଚ୍ୟାନେଲ ମାଧ୍ୟମରେ ଅନେକ ଲୋକ ପ୍ରଭୁ ସତ୍ୟ ଜାଣିବେ, ଜୀବନକୁ ପରିବର୍ତ୍ତନ କରିବେ, ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବେ। ଆଉ ପ୍ରତ୍ୟେକ ଷ୍ଟାଫ୍କୁ ଆଶୀର୍ବାଦ କର ପ୍ରଭୁ, ତୁମେ ଗୌରବ ପାଅ। ଯେଉଁ ବାକ୍ୟ ପ୍ରଭୁ ପରିବେଷଣ ହେବ, ତୁମ ଆତ୍ମାରେ ମୋତେ ପରିଚାଳିତ କର। ମୋ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରଖ। ମୋର ବ୍ଲଡ଼ ପ୍ରେସର, ମୋର ସମସ୍ତ ସ୍କିଲ୍କୁ ମୋ ପ୍ରଭୁ ତୁମେ ହିଁ ପରିଚାଳନା କର। ଯେତିକି ସମୟ କହିବି ତୁମେ ହିଁ ମୋତେ ନିୟନ୍ତ୍ରଣ କର। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍। ପୁଣି ଆଉଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ବାଇବଲର ସେମିନାର ମଧ୍ୟକୁ। ମୁଁ ଖୁସି ଆପଣମାନେ ସମସ୍ତେ ଅନଲାଇନରେ ସହଭାଗିତା ନେଉଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରୁଛି ଏ ଶିକ୍ଷା ଦେଇ ଆପଣ ସମସ୍ତେ ପ୍ରଭୁଙ୍କୁ ପ୍ରଶଂସା କରିବେ। ରିଏଲି ଖୁସି କେଉଁଥିରେ ଅଛି ନା? ଆଜି ଲୋକମାନେ ଖୁସି ପାଇଁ କ'ଣ ନ କରୁଛନ୍ତି। ପ୍ରକୃତରେ ଖୁସି କେଉଁଠୁ ମିଳିବ? ଖୁସି କିଏ ଦେଇପାରିବ? ପ୍ରକୃତ ଖୁସି କେଉଁଥିରେ ଅଛି? ଧର୍ମଶାସ୍ତ୍ର କଣ ପ୍ରକାଶ କରୁଛି। ଜଣେ ବିଜ୍ଞ ବ୍ୟକ୍ତି, ନା ତାଙ୍କ ପରେ କିଏ ହେବେ ନା ତାଙ୍କ ପୂର୍ବରୁ କିଏ ଥିଲେ, ପ୍ରଭୁଙ୍କ ଭାଷାରେ ସେ ମାଗିଥିଲେ ଜ୍ଞାନ, ପ୍ରଭୁ ମୋତେ ତୁମ ଭୟ ଶିଖାଅ। ନା ଯେତେବେଳେ ସେ ପ୍ରଭୁଙ୍କୁ ଭୟ ମାଗିଲେ, ପ୍ରଭୁ ଆଉ ଅନ୍ୟାନ୍ୟ ବିଷୟ ମଧ୍ୟ ତାଙ୍କୁ ଦେଇଦେଲେ। ରହିଲି ଭାବରେ ପ୍ରଭୁଙ୍କୁ ଯେଉଁ ଭୟ କରିବା ଜ୍ଞାନର ଆରମ୍ଭ ଅଟେ। ପ୍ରଭୁ ତାଙ୍କୁ ଏଭଳି ସ୍ୱର୍ଗୀୟ ଜ୍ଞାନ ଦେଲେ, ଏତେ ଆଶ୍ଚର୍ଯ୍ୟ ଭାବରେ ସେ ବିଚାର କରୁଥିଲେ ଆଉ ସଠିକ୍ ବିଚାର ଥିଲା। ଆମେ ସେଇ ଜ୍ଞାନୀ ସୋଲୋମନ ରାଜା ପାଖକୁ ଯିବା। ତାଙ୍କର ବିଚକ୍ଷଣତା ବିଚାର କରିବାରେ ହେଉ, ବିଚକ୍ଷଣତା ତାଙ୍କର ରାଜଗାଦିରେ ବସି ସେ ଯେଉଁ ଶାସନ କରୁଥିଲେ, ତାଙ୍କର ଜ୍ଞାନ ପାଇବା ନିମନ୍ତେ ଦୂରା ଦୂରାନ୍ତରରୁ ବିଦେଶରୁ ଲୋକମାନେ ଆସୁଥିଲେ। ଅଳ୍ପ ସମୟ ସେଇ ଜ୍ଞାନ ଶିକ୍ଷାକୁ ଯିବା। ଆମେ ଖୋଲିବା, ସେ କହୁଛନ୍ତି କ'ଣ ଆମେ ଦେଖିବା, କେଉଁ ବିଷୟରେ ପ୍ରକୃତରେ ଆନନ୍ଦ ଅଛି, କେଉଁ ବିଷୟରେ ପ୍ରକୃତ ଶାନ୍ତି ଅଛି, କେଉଁ ବିଷୟ ପ୍ରକୃତ ଆମ ପାଇଁ ଆବଶ୍ୟକ ଅଛି। ଧର୍ମଶାସ୍ତ୍ର କ'ଣ କହୁଛି, ପରମେଶ୍ୱର ତାଙ୍କ ଦେଇ କ'ଣ ଲେଖିଛନ୍ତି, ତାହା ଆମ ପାଇଁ କେତେ ଆବଶ୍ୟକ ଅଟେ ତାହା ଦେଖିବା। ଆମେ ଖୋଲିବା ସମସ୍ତେ। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ଉପଦେଶକ ପୁସ୍ତକ ଆପଣମାନେ ଖୋଲିପାରିବେ। ସେ କହୁଛନ୍ତି ନା ଯେ ତାଙ୍କର କିଛି ଅଭାବ ନଥିଲା। ଯଦି ଆମେ ଖୋଲିବା 1 ଅଧ୍ୟାୟ ତାର 16 ଲେଖା ଅଛି, ମୁଁ ଆପଣା ହୃଦୟରେ ଭାବି କହିଲି, ଦେଖ ଜେରୁସାଲେମରେ ମୋ ପୂର୍ବରେ ଥିବା ସମସ୍ତ ଲୋକଙ୍କ ଅପେକ୍ଷା ମୁଁ ବହୁତ ଜ୍ଞାନ ପ୍ରାପ୍ତ ହୋଇଅଛି, ଆହୁରି ମୋର ହୃଦୟ ଜ୍ଞାନ ଓ ବିଦ୍ୟାରେ ମହା ଅନୁଭବ ହୋଇଅଛି। ତାଙ୍କ ଭଳିଆ ଜ୍ଞାନୀ, ମୁଁ କହୁଥିଲି ତାଙ୍କ ଭଳିଆ ଜ୍ଞାନୀ କେହି ନାହାନ୍ତି। ଆଉ ପ୍ରଭୁ କହୁଛନ୍ତି ମୁଁ ବହୁତ ଜ୍ଞାନ ପ୍ରାପ୍ତ ହେଇଛି। ଆଉ ସେ କ'ଣ କହୁଛନ୍ତି, ତହିଁରେ ମୁଁ ଜ୍ଞାନର ତତ୍ତ୍ୱ ପୁଣି ବାତୁଳତା ଓ ଅଜ୍ଞାନତାର ତତ୍ତ୍ୱ ଜାଣିବା ପାଇଁ ମନୋଯୋଗ କଲି, ଏହା ହିଁ ବାୟୁର ପଶ୍ଚାତ ଧାବ ମାତ୍ର ବୋଲି ମନେ କଲି। ଲାଷ୍ଟ ସେ କ'ଣ କହୁଛନ୍ତି, ଏହା ବାୟୁର ପଶ୍ଚାତ ଧାବମାନତା, ବାୟୁ ପଛରେ ଗୋଡ଼େଇଲା ଭଳି ଅଟେ। କେଉଁ ପଛରେ ଆମେ ଗୋଡ଼େଇବା? ଧର୍ମଶାସ୍ତ୍ର କ'ଣ ପ୍ରକାଶ କରୁଛି? କାରଣ ବହୁତ ଜ୍ଞାନ କ'ଣ ଦେଇଥାଏ? କ୍ଲେଶ ଦେଇଥାଏ। ବହୁତ ବିଦ୍ୟା କ'ଣ କରେ? ବୁଦ୍ଧି। ପୁଣି ଯେ ବିଦ୍ୟା ବୁଦ୍ଧି ବୃଦ୍ଧି କରେ, ସେ ଦୁଃଖ ବୃଦ୍ଧି କରେ। ସେ ଆପଣା ମନେ ମନେ କହିଲେ, ଆସ ମୁଁ ଆନନ୍ଦ ଦ୍ୱାରା ପରୀକ୍ଷା କରେ। ପ୍ରଥମେ ସେ ଜ୍ଞାନ ବୁଦ୍ଧି ପ୍ରକାଶ କଲେ, ତାପରେ ସେ ଆନନ୍ଦ, ସେଥିରେ ମଧ୍ୟ ସେ ଆନନ୍ଦ ପାଇଲେ ନାହିଁ। ଏଠି ସେ କ'ଣ କହୁଛନ୍ତି, ପୁଣି ଆପଣା ମନେ ମନେ କହିଲି, ମୁଁ ଏବେ ତୁମକୁ ଆନନ୍ଦ ଦ୍ୱାରା ପରୀକ୍ଷା କରିବି, ଏହେତୁ ସୁଖ ଭୋଗ କର, ଆଉ ଦେଖ ତାହା ମଧ୍ୟ ସବୁ ଅସାର ଅଟେ। ସୁଖ କେଉଁ ପ୍ରକାର ସେ ସୁଖ ପାଇନାହାନ୍ତି, କିନ୍ତୁ ସେ ସୁଖକୁ ମଧ୍ୟ କ'ଣ କହୁଛନ୍ତି, ଅସାର ଅଟେ। ତା ପୂର୍ବରୁ ସେ ବାୟୁର ପଶ୍ଚାତ ଧାବମାନ ଅଟେ ବୋଲି ପ୍ରକାଶ କରୁଛନ୍ତି। ତା ପୂର୍ବରୁ ସେ ପ୍ରକାଶ କରୁଛନ୍ତି। ତାପରେ ସେ କ'ଣ କହୁଛନ୍ତି, ମୁଁ ସେଇଥିରେ ଦେଖିଲି, ସେଥିରେ ମଧ୍ୟ ମୁଁ ଆନନ୍ଦ ପାଇଲି ନାହିଁ, ଖୁସି ପାଇଲି ନାହିଁ। 2:3 ଲେଖା ଅଛି ଉପଦେଶକ, ଯଦି ଆମେ ପଢ଼ିବା, ମୁଁ ହାସ୍ୟ ବିଷୟରେ କହିଲି, ତା ବାତୁଳତା, ଆନନ୍ଦ ବିଷୟରେ କହିଲି, ତାହା କ'ଣ କରିପାରିବ? ମୁଁ କି ରୂପେ ମଦ୍ୟପାନରେ ଶରୀରକୁ ତୁଷ୍ଟ କରିବି? ଆକାଶର ତଳେ ମନୁଷ୍ୟ ସନ୍ତାନଗଣରେ ଯାବଜୀବନ କ'ଣ କରିବା ଭଲ, ଏହା ଜାଣିବା ପର୍ଯ୍ୟନ୍ତ କି ରୂପେ ଅଜ୍ଞାନତା ଅବଲମ୍ବନ କରିବି, ଏହା ମୁଁ ମନେ ମନେ ଅନୁସନ୍ଧାନ କଲି। ଏହି ସମୟରେ ହିଁ ମୋର ମନ ଜ୍ଞାନରେ ମୋତେ ପଥ ପ୍ରଦର୍ଶନ କରୁଥିଲା। ମୁଁ ଆପଣା ନିମନ୍ତେ ମହତ୍ ମହତ୍ କର୍ମ କଲି, ମୁଁ ଗୃହମାନେ ନିର୍ମାଣ କଲି, ମୁଁ ଅନେକ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କଲି। ସେ କ'ଣ କହୁଛନ୍ତି, ଅନେକ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କଲି। କେଉଁ କ୍ଷେତ୍ର ନ କରିଛି ମୁଁ। ପ୍ରତ୍ୟେକ ବିଷୟ ସେ ଗଲେ ସେଠି ଖୁସି ପାଇବା ନିମନ୍ତେ, ଆନନ୍ଦ ପାଇବା ନିମନ୍ତେ, କିନ୍ତୁ ସେଠି ଖୁସି ସେ ପାଉନାହାନ୍ତି। ଅସାର ସେ କହୁଛନ୍ତି, ଲାଭ ନାହିଁ ସେଠି, ମୂଲ୍ୟ ନାହିଁ କିଛି। କ'ଣ ମୂଲ୍ୟ ଅଟେ, କ'ଣ ଲାଭ ଅଟେ ଆମ ପାଇଁକି? ଆଉ ସେ କ'ଣ କହୁଛନ୍ତି, ତାପରେ ସେ କୃଷି କ୍ଷେତ୍ରରେ ମଧ୍ୟ ସେ ଆନନ୍ଦ ପାଇଲେନି, ଦ୍ରାକ୍ଷ କ୍ଷେତ୍ରରେ ମଧ୍ୟ ଆନନ୍ଦ ପାଇଲେନି। 5ରେ ସେ କହୁଛନ୍ତି, ମୁଁ ଆପଣା ନିମନ୍ତେ ଉଦ୍ୟାନ ଉପବନ ପ୍ରସ୍ତୁତ କଲି, ତହିଁ ମଧ୍ୟ ସର୍ବପ୍ରକାର ଫଳ ବୃକ୍ଷ ରୋପଣ କଲି। ମୁଁ ବୃକ୍ଷର ଚାରା ଉତ୍ପାଦକ ବନରେ ଜଳସେଚନ ପାଇଁ ପୁଷ୍କରିଣୀମାନ ଖୋଳାଇଲି। ମୁଁ ଦାସ ଦାସୀଗଣ କ୍ରୟ କଲି। ମୋ ଗୃହଜାତ ଦାସଗଣ ଥିଲେ। ଆହୁରି ମୋ ପୂର୍ବେ ଜେରୁସାଲେମସ୍ଥ ସମସ୍ତଙ୍କ ଅପେକ୍ଷା ମୋର ପଶୁପଲ ଅଧିକ ଥିଲା। ସେଥିରେ ସେ ଖୁସି ପାଇଲେ କି? ଦ୍ରାକ୍ଷା କ୍ଷେତ୍ର ହେଉ, ରାସ୍ତାଘାଟ ହେଉ, ଘର ଦ୍ୱାର ହେଉ, ପ୍ରତ୍ୟେକ ବିଷୟରେ ଟେଷ୍ଟ କରୁଛନ୍ତି। କେଉଁ ବିଷୟରେ ପ୍ରକୃତରେ ମଣିଷ ଖୁସି ପାଇପାରିବ, କେଉଁ ବିଷୟରେ ସେ ଶାନ୍ତି ପାଇପାରିବ। ତାଙ୍କର ଯେତେ ଆନନ୍ଦ ପାଇବାକୁ ଇଚ୍ଛା କରୁଛନ୍ତି, ସେଇଥିରେ କାଳେ ଆନନ୍ଦ ଅଛି, ସେଇଥିରେ କାଳେ ଆନନ୍ଦ ଅଛି, ସେଇଥିରେ କାଳେ ଆନନ୍ଦ ଅଛି, ସବୁ ସେ ଖୋଜୁଛନ୍ତି। କିନ୍ତୁ ସେ କ'ଣ କରୁଛନ୍ତି? ଅସାର ମାତ୍ର, ଅସାର ମାତ୍ର। ଆମେ ଦେଖିବା ତା ତଳକୁ। ପୁଣି ସୁନା ରୂପା ବିଷୟରେ ସେ କହୁଛନ୍ତି। ସୁନା ରୂପା ମଣିଷ ପାଇଁ କେତେ ଆବଶ୍ୟକ ଅଛି ନା? ଲୋକମାନେ ସୁନା ରୂପା ପାଇଁ ବୋଲି କ'ଣ କରିଦିଅନ୍ତି? ସୁନା ରୂପା ପଛରେ ଗୋଡ଼ାନ୍ତି। ସେ ମଧ୍ୟ ଦିନେ ସୁନା ରୂପା ତାଙ୍କ ଜୀବନରେ ବହୁତ ମୂଲ୍ୟବାନ ଥିଲା। ସେ କ'ଣ କହୁଛନ୍ତି? ସୁନା ରୂପା ପୁଣି ରାଜାର ନାନା ବିଶେଷ କରି ସମ୍ପତ୍ତି ମୁଁ ସଂଗ୍ରହ କଲି। ମୁଁ ଗାୟକ ଗାୟିକା ଗୀତ ଶୁଣିବା ନିମନ୍ତେ ଗାୟକ ଗାୟିକା। ଆଉ କ'ଣ ଲେଖା ଅଛି? ଆଉ ମନୁଷ୍ୟର ସନ୍ତାନ ତୁଷ୍ଟିକରଣ ଅନେକ ଉପପତ୍ନୀ ପାଇଲି। ଆମେ ଗୋଟେ ସ୍ତ୍ରୀ ରଖିବା କଷ୍ଟ ଆମ ପାଇଁକି, ସେ 1000ରୁ ଅଧିକ ସ୍ତ୍ରୀ ରଖିଥିଲେ, ଚିନ୍ତା କରନ୍ତୁ ନା। ଆଉ ସେ କ'ଣ କହୁଛନ୍ତି ଯେ ଏତେ ସ୍ତ୍ରୀ ଥିଲେ ମଧ୍ୟ ତାଙ୍କ ଜୀବନରେ ଖୁସି ଥିଲା। ଏତେ ଘର, ଜମିବାଡ଼ି, ପଶୁପଲ, ରାସ୍ତାଘାଟ ସବୁ ଥିଲେ ମଧ୍ୟ ତାଙ୍କ ଜୀବନରେ ଖୁସି ଥିଲା। ସେ କହୁଥିଲେ ସବୁ ଅସାର ହିଁ ଅସାର, ସେଇଥିରେ ମୋର ତୃପ୍ତି ନାହିଁ, ସେଥିରେ ମୋର ଆନନ୍ଦ ନାହିଁ। ଖୁସି କେଉଁଥିରେ ଅଛି ଆମ ଜୀବନରେ? ଆଜି ଜଗତ ଭାବୁଛି ଟଙ୍କାରେ ଖୁସି ଅଛି, ଆଜି ଜଗତ ଭାବୁଛି ଖାଦ୍ୟରେ ଖୁସି ଅଛି, ଆଜି ଜଗତ ଭାବୁଛି ମ୍ୟାରେଜରେ ଖୁସି ଅଛି, ଆଜି ଜଗତ ଭାବୁଛି ମୁଁ ଘର କରିଦେଲି, ଜମି କିଣିଦେଲି, ସେଇଥିରେ ମୋର ଖୁସି ଅଛି। ଆମେ କେବଳ ଦେଖିବା କଥା, ଆଉ କିଛି ନାହିଁ। କାରଣ ଆମେ କିଛି ନେଇପାରିବା ନାହିଁ। ଆମେ ଖାଉଛେ, ଭୋକ ଲାଗୁଛି, ପୁଣି ଆଉଥରେ ଭୋକ ଲାଗୁଛି, ପୁଣି ଖାଉଛେ। ଏଇଟା ଗୋଟେ ରୁଟିନ୍ ଟାଇପ୍ର ହେଇଯାଇଛି। ଖୁସି କେଉଁଥିରେ ଅଛି? ଖୁସି କିଏ ଦେଇପାରିବ? ଖୁସିର ଦାତା କିଏ ଅଟନ୍ତି? ସୋଲୋମନ କାହା ବିଷୟରେ କହୁଛନ୍ତି? କାହାକୁ ସେ ଖୋଜୁଛନ୍ତି? ଆମେ ଦେଖିବା ଏଠି କ'ଣ ଲେଖା ଅଛି। ଏହି ରୂପେ ମୁଁ ମୋ ପୂର୍ବେ ଜେରୁସାଲେମରେ ଯେଉଁମାନେ ଥିଲେ ସେମାନଙ୍କ ପାଖେ ମହାନ ଆଉ ମୁଁ ବର୍ଦ୍ଧିଷ୍ଣୁ ହେଲି। ଆଉ ସେ କ'ଣ କହୁଛନ୍ତି? ମୋ ଚକ୍ଷୁ ଯାହା ବାଞ୍ଛା କଲା, 10 ପଦ, ପୁଣି ମୋ ଚକ୍ଷୁ ଯାହା ବାଞ୍ଛା କଲା ତାହା ମୁଁ ନିଷେଧ କଲି ନାହିଁ। ପୁଣି ମୁଁ ଆପଣା ହୃଦୟକୁ କୌଣସି ସୁଖ ଭୋଗରୁ ବାରଣ କଲି ନାହିଁ। କାରଣ ମୋର ସମସ୍ତ ପରିଶ୍ରମ ସକାଶୁ ମୋ ହୃଦୟ ଆନନ୍ଦ କଲା। ପୁଣି ମୋର ସକଳ ପରିଶ୍ରମରେ ଆମର ଅଂଶ ଥିଲା। ତା ତଳୁ ସେ କ'ଣ ଲେଖୁଛନ୍ତି? ତହିଁରେ ମୋର ହସ୍ତ ଯେ ସମସ୍ତ କାର୍ଯ୍ୟ କରିଥିଲା ଓ ଯେ ସମସ୍ତ ପରିଶ୍ରମ ପରିଶ୍ରାନ୍ତ ହେଉଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି। ଆଉ ଦେଖ, ସବୁ କିଛି ହିଁ ଅସାର ଓ ବାୟୁର ପଶ୍ଚାତ ଧାବମାନ ମାତ୍ର, ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା। ସେ କ'ଣ କହୁଛନ୍ତି? ଏସବୁ କିଛି ଅସାର, ଏସବୁ ମୂଲ୍ୟ କିଛି ନାହିଁ। ଆଉ ସେ କ'ଣ କହୁଛନ୍ତି? କିଛି ଲାଭ ନାହିଁ, କିଛି ମୂଲ୍ୟ ନାହିଁ। କ'ଣ ଆମେ ଶିଖିବା ଏଇଠୁ? ଜଣେ ବିଜ୍ଞ ବ୍ୟକ୍ତି, ଜଣେ ରାଜା, ଜଣେ ଶାସକ, ଜଣେ ଜ୍ଞାନୀ, ଜଣେ ବହୁ ଧନୀ, ତାଙ୍କ ମୁଖରୁ ଆମେ ଶୁଣୁଛେ ଖୁସି କେଉଁଥିରେ ପାଇବା। ସେ ଟେଷ୍ଟ କରିଛନ୍ତି, ତାଙ୍କ ଟେଷ୍ଟର ବିବରଣୀ ସେ ଦେଇଛନ୍ତି, ଇତିହାସକୁ ଲେଖିଛନ୍ତି। ସେ କେଉଁଥିରେ ଆମେମାନେ ଖୁସି ପାଇବା ସେ ବାଟକୁ ସେ ଦେଖାଉଛନ୍ତି। ଆମ ଜୀବନରେ ଆମେ ସେ ପଥକୁ ବାଛିପାରିଛେ। ଯଦି ଜଣେ ଜ୍ଞାନୀ ବ୍ୟକ୍ତି ଆମ ଜୀବନରେ ଦେଖାଉଛନ୍ତି କେଉଁ ପଥକୁ ତୁମେ ବାଛିବ, କେଉଁଥିରେ ଖୁସି ଅଛି, ତାଙ୍କ ଲାଇଫ୍ରେ ପ୍ରତ୍ୟେକ ଟେଷ୍ଟକୁ ସେ ଦେଖିଲେ, ସେ ଟେଷ୍ଟରୁ ସେ କିଛି ଖୁସି ପାଇଲେ ନାହିଁ। କେଉଁ ଟେଷ୍ଟ ଆମକୁ ଆବଶ୍ୟକ ଅଛି ସେ ପ୍ରକାଶ କରୁଛନ୍ତି। ସେ ଆଉ କ'ଣ ପ୍ରକାଶ କରୁଛନ୍ତି? ଅନନ୍ତର ମୁଁ ଜ୍ଞାନ, ଆଉ ଲେଖା ଅଛି ତା ତଳକୁ, ତହୁଁ ମୁଁ ଦେଖିଲି ଯେପରି ଅନ୍ଧକାର ଦୀପ୍ତି ଅପେକ୍ଷା ଉତ୍ତମ, ସେପରି ଅଜ୍ଞାନତା ଜ୍ଞାନ ଅପେକ୍ଷା ଉତ୍ତମ। ସେ ପ୍ରକାଶ କରୁଛନ୍ତି। ତାପରେ ସେ କ'ଣ କହୁଛନ୍ତି ଯେ ତହୁଁ ମୁଁ ଜୀବନକୁ ଘୃଣା କଲି, ସୂର୍ଯ୍ୟ ତଳେ ସମସ୍ତ କାର୍ଯ୍ୟ ମୋ ପ୍ରତି କ୍ଲେଶବୋଧ କଲା, କାରଣ ସବୁ ଅସାର ଓ କ'ଣ ଅଟେ? ପଶ୍ଚାତ ଧାବନ ମାତ୍ର। ସେ କ'ଣ ପ୍ରକାଶ କରୁଛନ୍ତି? କିଛି ମୂଲ୍ୟ ନାହିଁ। ଆଉ କ'ଣ ଲେଖା 24 ପଦରେ? ଭୋଜନ ପାନ ଓ ନିଜ ପରିଶ୍ରମରେ ଆପଣା ପ୍ରାଣକୁ ସୁଖ ଭୋଗ କରିବା ଅପେକ୍ଷା ମନୁଷ୍ୟର ଆଉ ଅଧିକ ମଙ୍ଗଳ ବିଷୟ କ'ଣ ଅଟେ? ସେ କହିଲେ ଖାଦ୍ୟ ହେଲେ ଖାଇବି, ମୁଁ ସବୁ ପ୍ରକାର ଖାଦ୍ୟ ମୁଁ ଖାଇବି, ସେଇଟା ମୋ ପ୍ରାଣକୁ ତୃପ୍ତି ଦେବ। ଆଜି ଲୋକମାନେ ଖାଦ୍ୟ ଖାଆନ୍ତି ନିଜକୁ ତୃପ୍ତି ଦେବା ନିମନ୍ତେ, ଆନନ୍ଦ ଦେବା ନିମନ୍ତେ। କିନ୍ତୁ ସୋଲୋମନ ରାଜା କହୁଛନ୍ତି ସବୁ ପ୍ରକାର ଖାଦ୍ୟ ଖାଇଲି, ସେଠି ମଧ୍ୟ ମୋତେ ତୃପ୍ତି ଲାଗିଲା ନାହିଁ। ଆମ ଆତ୍ମାର ଭୋକ କିଏ ଅଟନ୍ତି? ଆମ ଭୋକିଲା ଶରୀରର ଖାଦ୍ୟ କିଏ ଅଟନ୍ତି? ଆମର ସେ ତୃଷାକୁ କିଏ ମେଣ୍ଟେଇବ? କିଏ ସେ ତୃଷାକୁ ମେଣ୍ଟେଇବ? କିଏ ସେ ଭୋକ ମେଣ୍ଟେଇବ? ଆମ ଆତ୍ମାର ଅଭିଳାଷକୁ କିଏ ବୁଝିପାରିବ? କିଏ ସେ? ଧର୍ମଶାସ୍ତ୍ର କ'ଣ ପ୍ରକାଶ କରୁଛି? ଏ ଲେଖା ଅଛି, କାରଣ ମୋ ଠାରୁ ଅଧିକ କିଏ ଭୋଜନ କରିପାରେ, କିନ୍ତୁ ଏଥିରେ ମଧ୍ୟ ସୁଖ ନାହିଁ। ତାଙ୍କଠୁ ଅଧିକ କିଏ ଭୋଜନ କରିପାରେ? ମୁଁ ଗୋଟେ ରିପୋର୍ଟ ଦେଖୁଥିଲି ବିଗତ ଦିନ, ଯେ ବହୁତ ସୁନ୍ଦର ରିପୋର୍ଟ ଥିଲା। ଦେଖନ୍ତୁ, ଆମେ କହୁଛେ ଆମେ ବହୁତ ରିଏଲି ଆମ ଜୀବନ କ'ଣ ଅଟେ? ଆମେ ଦେଖୁ ଦେଖୁ ଘାସ ପରି ଆମେ କହିଥାଉ। ଆମେମାନେ ମାନେ କ'ଣ ଅଳ୍ପ ଦିନର ଲୋକମାନେ, ଆମେ ବେଶୀ ଦିନ ଜଗତ ରହିପାରୁନଥାଉ। ବଳ ସକାଶେ ଆମେ କହିଥାଉ 60 କିମ୍ବା 70 ବର୍ଷ ହେଇଥାଏ। ଆମେ ବହୁତ କମ୍ ଦିନ ପାଇଁ ଜଗତକୁ ଆସିଛୁ। ଆଉ ଧର୍ମଶାସ୍ତ୍ର ପ୍ରକାଶ କରୁଛି ଯେ ଆମେ ଘାସ ତୁଲ୍ୟ କଟାଯାଇଥାଉ। ଆମେମାନେ ଯଦି ଦେଖିବା, ଗୋଟେ ଜଣେ ହିସାବ ଲଗେଇଛନ୍ତି, ଜଣେ 70 ବର୍ଷ ଯଦି ଜୀବନ ବଞ୍ଚୁଛି, ତାର ଜୀବନଯାପନ କେତେ ସମୟ ସେ କେଉଁଥିରେ କାଟୁଛି, ଗୋଟେ ଆନୁମାନିକ ବିଷୟ ଲେଖିଛନ୍ତି। ନିଦରେ ଆମେ 23 ବର୍ଷ କାଟି ଦେଉଛେ। ଦେଖ ନା, ଯଦି ଆମେ 70 ବର୍ଷ ବଞ୍ଚୁଛେ, ଆମେ କେତେ 23 ବର୍ଷ, ମାନେ 32.9, 23 ବର୍ଷ ଆମମାନଙ୍କର ନିଦରେ ପଳାଉଛି। କାମରେ ଆମର 16 ବର୍ଷ ପଳାଉଛି। ଏଇଟା ବର୍ଷ ଆମେ କାମ କରୁଛେ, ନିଦ ତ ଟିକେ ଅଧିକ ଶୋଇ ପଡ଼ୁଛେ, ବେଳେ ଖରାପ ବେଳେ ଆମେ ଘଣ୍ଟେ 2 ଘଣ୍ଟା ଶୋଇ ପଡ଼ୁଛେ। 16 ବର୍ଷ ଯଦି ଆମେ 70 ବର୍ଷ ବଞ୍ଚୁଛେ, ଆମ ନିଦରେ 23 ବର୍ଷ ପଳାଉଛି। କାର୍ଯ୍ୟରେ ଆମର କେତେ ପଳାଉଛି? 16 ଇୟର୍ସ, 16 ବର୍ଷ ଆମ କାର୍ଯ୍ୟରେ ପଳାଉଛି। ଟିଭିରେ ଆମେ କେତେ ବର୍ଷ ପଳାଉଛି? ଟିଭି ହଉ, ଫିଲ୍ମ ହଉ, ଅନ୍ୟାନ୍ୟରେ 8 ବର୍ଷ ଆମର ପଳାଉଛି। ଭୋଜନରେ ଆମର ଏଣେ ତେଣେ ଭୋଜନ ଆମେ 3 ବେଳେ ଖାଉଛେ, ଏଣେ ତେଣେ ଖାଉଛେ, 8 ବର୍ଷ 6 ବର୍ଷ ପଳାଉଛି ଭୋଜନରେ। ଯାତ୍ରାରେ ଆମର କେତେ, ଏଣେ ତେଣେ ଯାତ୍ରା ଯିବା ଆସିବାରେ, ଗାଡ଼ି ମଟର ସ୍କୁଟରରେ ଗାଡ଼ିରେ ଯିବା ଆସିବାରେ ଆମେ କେତେ ପଳାଉଛି? 6 ବର୍ଷ ପଳାଉଛି। ଆଉ ଟିକେ ଆରାମ କରିବା ସମୟରେ ଆମର ମଧ୍ୟ 4 ବର୍ଷ ପଳାଉଛି। ଆଉ ବିମାରରେ ଆମର ପାଖାପାଖି 4 ବର୍ଷ ମଧ୍ୟ ପଳାଉଛି। ବସ୍ତ୍ର ପିନ୍ଧା ପିନ୍ଧିରେ ମଧ୍ୟ 0.2 ପଳାଉଛି। ଆଉ ଧର୍ମ ପାଇଁ ଆମ 0.5, ମାନେ ଚିନ୍ତା କରୁନା, 70 ବର୍ଷରେ ଯଦି ଆମେ ହିସାବ କରିବା, ସେ ପରସେଣ୍ଟେଜ ମୁଁ ଦେଇଥିଲି 23, ଯେଉଁ ନିଦ ଆମେ ଦେଖିପାରୁଛେ 32.9, ଏମିତି ହିସାବ କଲାବେଳକୁ ଆମକୁ 70 ବର୍ଷରେ ଆମେ ଧର୍ମ ପାଇଁ 0.5, ଏତେ କମ୍ ସମୟ ଦେଉଛେ ନା। ଚିନ୍ତା କରୁଛନ୍ତି, ଧର୍ମ ପାଇଁ ଆମେ କେତେ ଦେଉଛେ, ପ୍ରାର୍ଥନା ପାଇଁ ଆମେ କେତେ ଦେଉଛେ, ବାକ୍ୟ ପଢ଼ିବା ପାଇଁ ଆମେ କେତେ ଦେଉଛେ? ବହୁତ କମ୍ ସମୟ। ରିଏଲି ଆମ ଲାଇଫରେ ଏତେ କମ୍ ସମୟ ଆମେ ପ୍ରଭୁଙ୍କୁ ଦେଉଛେ। ଆଉ ପୁସ୍ତକ ସୁନ୍ଦର ପ୍ରକାଶ କରୁଛନ୍ତି ନା, ମୁଁ ସେ ପଛକୁ ଯିବି। ତେଣୁ ଆମେ କେଉଁଥିରେ ଖୁସି ଅଛି? ଟଙ୍କା ପଇସା, ସୁନା ରୂପା, ଜମି ବାଡ଼ି, ଘର ଦ୍ୱାର, ଏସବୁରେ ଖୁସି ନାହିଁ ଭାଇମାନେ, ଖୁସି ନାହିଁ। ବାସ୍ତବରେ ଆମକୁ ସିନା ସେଟା ଦେଖୁଛେ ଆମେ ଖାଲି, ହଁ ମୋର ଘର ହେଇଗଲା, ହଉ ମୋର ଜମି ହେଇଗଲା, ହଉ ମୁଁ ଗୋଟେ କାର୍ କିଣିଦେଲି, ହଉ ମୁଁ ଗୋଟେ ବଙ୍ଗଳା କରିଦେଲି, ହଉ ମୁଁ ବହୁତ ବଡ଼ ପୋଷ୍ଟରେ ଆସିଲି, ହଉ ବହୁତ ପୋଜିସନରେ ଆସିଲି, ଆରି ହଉ ମୁଁ ବହୁତ ବଡ଼ ଅଟେ, ଏଇଟା କିଛି ମୂଲ୍ୟ ନାହିଁ ପ୍ରଭୁଙ୍କ ଦୃଷ୍ଟିରେ। ନିଶ୍ଚିତ ଭାବରେ ଆମେ ସେ ଜାଗାକୁ ଆସେ, କିନ୍ତୁ ପ୍ରଭୁ ଆସି ଦେଖିବେ କି ତୁମର ବହୁତ ବଡ଼ ପୋଷ୍ଟ ଅଛି, ପୋଜିସନ୍ ଅଛି, ତୁମର ବହୁତ ଧନ ଅଛି। ପ୍ରଭୁ ବିଚାର କେମିତି କରିବେ? ବାହ୍ୟିକ ବିଷୟ ଦେଖି ନା ଆମ ଆତ୍ମିକ ବିଷୟକୁ ଦେଖିବେ? ଆମେ କେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛେ, ଆମେ ପ୍ରଭୁଙ୍କ ସହିତ କେମିତି ଚାଲିଛେ ନୀତିଦିନ, ପରମେଶ୍ୱର ସମ୍ପର୍କ ଆମେ କେମିତି ଅଛି, ମଣିଷ ସହିତ ଆମ ସମ୍ପର୍କ କେମିତି ଅଛି, ପଡ଼ୋଶୀ ସହିତ ଆମ ସମ୍ପର୍କ କେମିତି ଅଛି, କେଉଁ ବିଷୟରେ ଆମକୁ ଦେଖିବେ ପ୍ରଭୁ? ନା ଇଏ ବହୁତ ଧନୀ ତ ୟାକୁ ମୁଁ ସ୍ୱର୍ଗାଦ ନେଇଯିବି, ଆଉ ଇଏ ବହୁତ ବଡ଼ ପୋଷ୍ଟ ପୋଜିସନ୍ ଅଛି ତ ୟାକୁ ନେଇଯିବି ସ୍ୱର୍ଗକୁ, ସେମିତି ଦେଖି ବିଚାର କରିବେ ନାହିଁ ଭାଇମାନେ। ଆପଣଙ୍କ ସମ୍ପର୍କ ପ୍ରଭୁଙ୍କ ସହିତ କେମିତି ଅଛି, ପ୍ରତିଦିନ ଆପଣ ପ୍ରଭୁଙ୍କ ସହିତ କେମିତି ଚାଲୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ପ୍ରଭୁଙ୍କୁ କେଉଁ ସ୍ଥାନ ଦେଉଛନ୍ତି, ତାପରେ ସବୁକିଛି ନିର୍ଭର କରୁଛି। ଆମେ ସୋଲୋମନଙ୍କ ଜୀବନ ଦେଖୁଛୁ, ସେ କହୁଛନ୍ତି ଏସବୁରେ ମୋର ଖୁସି ନାହିଁ, ଅସାର ହିଁ ଅସାର, ବାୟୁର ପଶ୍ଚାତ ଧାବମାନ ମାତ୍ର, ମୂଲ୍ୟ କିଛି ନାହିଁ। ଧର୍ମଶାସ୍ତ୍ର ପ୍ରକାଶ କରୁଛି, ଆମେ ଦେଖିପାରୁଛେ, ମାନେ ଚିନ୍ତା କରୁନା, ଆମକୁ ଆମେ ଦେଖିପାରୁଛେ ଆମେ ଏତେ ସୁନ୍ଦର ଜୀବନ ପାଇଛେ, ଯେଉଁ ଜୀବନ ପ୍ରଭୁ ଆମକୁ ଦେଇଛନ୍ତି ପ୍ରତ୍ୟେକ ସେକେଣ୍ଡ ଗୋଟେ ଗ୍ରେଟ୍ ଗଣା। 70 ବର୍ଷ ଭିତରେ ଆମେ କେତେ ଶ୍ୱାସ ନେଉଛେ, ଶ୍ୱାସ ଛାଡ଼ୁଛେ, ଏ କାହାର ଦାନ ଅଟେ? ଏ ଦାନ ଆମକୁ କାହିଁକି ଦିଆଯାଇଛି? ଏ ପ୍ରାଣବାୟୁ ପ୍ରଭୁ ଆମକୁ କାହିଁକି ଦେଇଛନ୍ତି? କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି? ଆଜି ଆମେ ଏତିକି ବର୍ଷ ବଞ୍ଚି ଯାଇଛେ, ବହୁତ ବଡ଼ କଥା। ବହୁତ ଲୋକ ବଞ୍ଚି ନାହାନ୍ତି ଜଗତରେ, ବହୁତ ଲୋକ ପାଖରେ ଟଙ୍କା ଅଛି, ସେମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଆଜି ଆମେ ଗିଫ୍ଟ ପାଇଛେ ଜୀବନକୁ। ଆମେ ଜୀବନକୁ କେମିତି କାଟିବା? ମୌଜ ମଜଲିସରେ, ରଙ୍ଗ ରଙ୍ଗ ନୃତ୍ୟ ଗୀତରେ, କ୍ଲବ୍ ମାନଙ୍କରେ, ଥିଏଟରରେ, କେଉଁଥିପାଇଁ ଆମେ ଦେବା ସମୟ? କେଉଁଥିରେ ଆମେ ଆମ ଲାଇଫକୁ ସେଇଥିରେ ଏନ୍ଜୟ କରିବା କି ପ୍ରଭୁ ଚାହୁଁଛନ୍ତି? ପ୍ରଭୁ କହୁଥିଲେ ମୋ ପାଖକୁ ଆସ, ମୁଁ ତୁମକୁ ଜୀବନ ଦେବି, ଜଗତ ତୁମକୁ ଦେଇପାରିବ ନାହିଁ, ଜଗତ ପାଖରେ ସେ ଜୀବନ ନାହିଁ, ଜଗତ ପାଖରେ ସେ ଶାନ୍ତି ନାହିଁ, ଜଗତ ପାଖରେ କୌଣସି ବିଷୟ ନାହିଁ, ଜଗତ ତୁମକୁ କିଛି ଦେଇପାରିବ ନାହିଁ, ମୁଁ ତୁମକୁ ଦେବି।
ତୁମେ ଜଗତରୁ ଖୋଜ ନାହିଁ ସେ ବିଷୟ ସବୁ। ମୁଁ ଆସିଛି, ମୁଁ ସେ ଜଗତର ଜ୍ୟୋତି ଅଟେ, ମୁଁ ସେ ଦ୍ୱାର ଅଟେ, ମୁଁ ସେ ଜୀବନ ଅଟେ, ମୁଁ ସେ ପୁନରୁତ୍ଥାନ ଅଟେ, ମୁଁ ସେ ମେଷ ଅଟେ, ମୁଁ ସେ ଜୀବନ୍ତ ଆହାର ଅଟେ, ମୁଁ ସେ ଜୀବନ୍ତ ଜଳ ଅଟେ। ମୁଁ ଜଗତକୁ ଆସିଛି, ମୋତେ ତୁମେ ବୁଝ, ମୋତେ ତୁମେ ଜାଣ। ରହିଲି ନା, ବହୁତ ଲୋକ ଡେରି ହେଇଯାଇଥାଏ ବୁଝିଲା ପାଇଁ। ମୁଁ ହିନ୍ଦୁ ପରିବାରର। ଦିନେ ମୁଁ ଖୋଜୁଥିଲି, ମୁଁ ଭାବୁଥିଲି ଏଇସବୁ ବିଷୟରେ ମୋର ଆନନ୍ଦ ଅଛି, ଖୁସି ଅଛି, କିନ୍ତୁ ବହୁତ କଷ୍ଟରେ ମୁଁ ପ୍ରଭୁଙ୍କ ପରିଚୟ ପାଇଲି। ଆମ ଘରେ 33 କୋଟି ଦେବତା ଶାଳଗ୍ରାମ ପୂଜା କରୁ ଆମେମାନେ। ମୋ ବାପା ମା ପୂଜା କରୁଥିଲେ 25 ବର୍ଷ ତଳେ, କିନ୍ତୁ ପ୍ରଭୁଙ୍କ ପରିଚୟ ପାଇଲି, ଜାଣିଲି ସତ୍ୟ କ'ଣ ଅଟେ, କିଏ ସେ ସତ୍ୟ ପରମେଶ୍ୱର, କିଏ ସେ ପୃଥିବୀ ସୃଷ୍ଟି କରିଛି, କିଏ ସେ ଜଗତର ପ୍ରତ୍ୟେକ ବିଷୟ ଘଟିବା ପୂର୍ବରୁ ଲେଖିଛନ୍ତି କ'ଣ ଘଟିବ, କିଏ ସେ ଈଶ୍ୱର ଅଟନ୍ତି, କିଏ ସେ ଧର୍ମଶାସ୍ତ୍ର। ଯେତେବେଳେ ମୁଁ ବୁଝିଲି, ଜାଣିଲି ଯେ ପ୍ରକୃତରେ ଇଏ ସତ୍ୟ ଅଟେ। ଦୀର୍ଘ ବର୍ଷ ପଢ଼ିଲା ପରେ ମୁଁ ଜାଣିଲି ଯେ ଏହା ହିଁ ସତ୍ୟ ଅଟେ। ଲୋକମାନେ ବୁଝିବାକୁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ପ୍ରଭୁଙ୍କୁ ଗୋଟେ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ଜ୍ଞାନ ଦିଅ, ଶକ୍ତି ଦିଅ, ବୁଦ୍ଧି ଦିଅ, ମୋତେ ସାହାଯ୍ୟ କର, ପ୍ରଭୁ ବାଟ ଫିଟେଇ ଦେବେ। ମୁଁ ଖୋଜୁଥିଲି ସେ ସତ୍ୟକୁ, ଆଉ ପ୍ରଭୁ ମୋତେ ସତ୍ୟ ବାକ୍ୟ ନିକଟକୁ ପଠେଇଲେ ଜଣେ ବ୍ୟକ୍ତିକୁ, ଆଉ ମୋତେ ସେ ବାଟ ଦେଖେଇଲେ ପିଏନ୍ ଗନ୍ତାୟତ। ରିଏଲି ଭାବରେ ଆମ ଜୀବନରେ ପ୍ରଭୁ କାହାକୁ ନା କାହାକୁ ଚାଳନା ଦିଅନ୍ତି, ଯଦି ଆମେ ଖୋଜିବାକୁ ଇଚ୍ଛା କରୁଛେ, ସତ୍ୟ ଜାଣିବାକୁ ଇଚ୍ଛା କରୁଛେ। ଜୀବନର ସେଇ ମୁହୂର୍ତ୍ତ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଘଟାନ୍ତି। ବେଳେ ଆମେ ସାଇଡ଼ କରିଦେଇଥାଉ, ବେଳେ ଆମେ ସେଇ ସମୟକୁ ବୁଝିଥାଉ ଆଉ ବ୍ୟାକ୍ କରିଥାଉ ପ୍ରଭୁ ନିକଟକୁ। ଏଠି ଆମେ ଦେଖୁଛେ ସୋଲୋମନ କ'ଣ କହୁଛନ୍ତି ଯେ ମୋର କୌଣସିରେ ଖୁସି ନାହିଁ, ପରିଶ୍ରମ ମୋର ବୃଥା, ମୋର ଖାଦ୍ୟରେ ମଧ୍ୟ ମୂଲ୍ୟ ନାହିଁ, ପରିଶ୍ରମରେ ମୂଲ୍ୟ ନାହିଁ, ଜମିବାଡ଼ିରେ ମୂଲ୍ୟ ନାହିଁ, ସ୍ତ୍ରୀରେ ମୂଲ୍ୟ ନାହିଁ, କେଉଁଠି ଶାନ୍ତି ନାହିଁ, କେଉଁଠି ଆନନ୍ଦ ନାହିଁ, କେଉଁଠି ଖୁସି ନାହିଁ, ସବୁ ଅସାର ହିଁ ଅସାର, ସବୁ ବାୟୁର ପଶ୍ଚ ଧାବନ ମାତ୍ର ଅଟେ, ଚିନ୍ତାଗ୍ରସ୍ତ ଅଟେ। ଯେତେ ଜିନିଷ ଅଛି ସେତେ ମୋତେ ଚିନ୍ତା ଲାଗୁଛି, ସେତେ ବ୍ୟସ୍ତତା ଲାଗୁଛି, ସେଇଥିରେ ଆନନ୍ଦ ନାହିଁ, ଆହୁରି ଆହୁରି କରୁଛି, ସେଥିରେ ମଧ୍ୟ ତୃପ୍ତି ପାଉନାହିଁ। ଧର୍ମଶାସ୍ତ୍ର କ'ଣ ପ୍ରକାଶ କରୁଛି ଏଠି ଲେଖା ଅଛି, ଯଦି ଆମେ ଖୋଲିବା 11 ଅଧ୍ୟାୟ ଲେଖା ଅଛି କ'ଣ ସାର ବିଷୟ। ସବୁ ଅସାର ଅସାର ହେଲେ ଖ୍ରୀଷ୍ଟ ହେଉଛି ଆମ ସାର, ଖ୍ରୀଷ୍ଟଙ୍କ ବାକ୍ୟ ହେଉଛି ସାର। କ'ଣ ଲେଖା ଅଛି ଏଠି 11 ଅଧ୍ୟାୟ ଆମେ ଖୋଲିବା, 20 ମଧ୍ୟ ଲେଖା ଅଛି, ତ 12 ମଧ୍ୟ ଲେଖା ଅଛି। ଲେଖା ଅଛି ତୁମେ ଆପଣ ପରମେଶ୍ୱରକୁ ସ୍ମରଣ କର, କାରଣ ଯେଉଁ ସବୁ 12:1 ଲେଖା ଅଛି, ଯେଉଁ ସବୁ ଦୁଃସମୟ ଆସିଯାଉଛି ସେ ବର୍ଷ ତୁମେ କହିବ ଏଇସବୁ ମୋର କିଛି ସୁଖ ନାହିଁ, କିଛି ଆନନ୍ଦ ନାହିଁ। କେଉଁଥିରେ ଆନନ୍ଦ ନାହିଁ? ଯାହା କିଛି, କିନ୍ତୁ ପ୍ରଭୁଙ୍କୁ ସ୍ମରଣ କର। ଯେଉଁ ସମୟ ଆସୁଅଛି, ଧନ ସମ୍ପତ୍ତି ରହିବ କି, ଜମିବାଡ଼ି ରହିବ କି, ଏ ଶରୀର ରହିବ କି, ପୋଷ୍ଟ ପୋଜିସନ୍ ରହିବ କି, କିଛି ରହିବ ନାହିଁ। ଆମେ ସେଥିପାଇଁ କାହିଁକି ଦୌଡ଼ିବା, ସେଥିପାଇଁ କାହିଁକି ମାତିବା, ସେଥିପାଇଁ କାହିଁକି ଝଗଡ଼ା କରିବା, ସେଥିପାଇଁ କାହିଁକି ସମ୍ପର୍କ ଖରାପ କରିବା? ପ୍ରଭୁଙ୍କ ସହିତ ରୁହନ୍ତୁ, ପ୍ରଭୁଙ୍କ ସହିତ ଚାଲନ୍ତୁ, ପ୍ରଭୁଙ୍କ ଇଚ୍ଛା ଖୋଜନ୍ତୁ, ତାଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ, ସେଇଟା ହିଁ ଆମ ପାଇଁ ମୁଖ୍ୟ ଅଟେ। ଏଠି କ'ଣ ଲେଖା ଅଛି? ସାରା କଥା ଏସବୁ ଶୁଣାଯାଇଛି, କାହାକୁ ଭୟ କର? ମଣିଷକୁ ଭୟ କର। ଆଜିକାଲି ଲୋକମାନେ ମଣିଷକୁ ଭୟ କରନ୍ତି, ମଣିଷକୁ ପ୍ରଭୁ ଭାବି ଦିଅନ୍ତି। ସେ ଆସିଗଲା ତ, ମଣିଷ ପ୍ରଭୁ ନୁହନ୍ତି, ମଣିଷ ଆମକୁ ଉଦ୍ଧାର କରିପାରିବ ନାହିଁ। ଆମେ ପ୍ରଭୁଙ୍କୁ ଭୟ କରିବା, ଯାହା ଉପଯୁକ୍ତ, ଯାହା ନ୍ୟାୟ, ଯାହା ଯଥାର୍ଥ ତାହା କରିବା, ତାହା କହିବା। କୌଣସି ଲୋକ ଆମକୁ ଉଦ୍ଧାର କରିବ ନାହିଁ, ପ୍ରଭୁଙ୍କୁ ଉଦ୍ଧାର କରିବ। ଏଠି ଲେଖା ହେଇଛି କ'ଣ? ସାରା କଥା ଶୁଣାଯାଇଛି, ପରମେଶ୍ୱରଙ୍କୁ ଭୟ କର, ତାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ ଏବଂ କର୍ମ। କ'ଣ ଅଟେ ଆମର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ? ସ୍ୱର୍ଗ କ'ଣ କହୁଛି, ପ୍ରଭୁ କ'ଣ କହୁଛନ୍ତି, ସୋଲୋମନ କ'ଣ କହୁଛନ୍ତି? ଏହା ହିଁ ପୂର୍ଣ୍ଣ କର୍ତ୍ତବ୍ୟ ଓ କର୍ମ, ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କ ରାଜ୍ୟକୁ ଦେଖିବା, ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବା, ପ୍ରଭୁଙ୍କ ପାଇଁ ଭୋକ ହେବା, ପ୍ରଭୁଙ୍କ ପାଇଁ ଶୋଷ ହେବା। ହୋଇପାରେ ଆପଣ ଟଙ୍କା ନାହିଁ, ଯାହା ଆସି କିଛି ନାହିଁ, ହୋଇପାରେ ଆମର ଘର ନାହିଁ, ଯାହା ଆସି କିଛି ନାହିଁ, ହୋଇପାରେ ଆମର କିଛି ନାହିଁ, ଦରକାର ନାହିଁ। ଆପଣ ସତ୍ୟରେ ଅଛନ୍ତି, ଆପଣ ପ୍ରଭୁଙ୍କ ସହିତ ଚାଲୁଛନ୍ତି, ଆପଣ ସହିତ ପ୍ରଭୁ ଅଛନ୍ତି, ଯଥେଷ୍ଟ ଅଟେ। ସମସ୍ତ ଜଗତ ଲାଭ କରି ଯଦି ମୋତେ ହରେଇବ, କ'ଣ ପାଇବ ତୁମେ କୁହ? ଟଙ୍କା ପଇସା ସୁନାର ଯାଉ ପଛେ, ପ୍ରଭୁ ଥାଆନ୍ତୁ ଆମ ସହିତ, ଜୀବନର ଦାତା ଆମ ସହିତ ଥାଆନ୍ତୁ, ଆମେ ଜିତିପାରିବା। ସମସ୍ତ ଜଗତ ଗୋଟେ ପଟ ହେଇଯିବ, ସମସ୍ତ ବିଶ୍ୱମଣ୍ଡଳ ଗୋଟେ ପଟ ହେଇଯିବ, ଖ୍ରୀଷ୍ଟଙ୍କ ସହିତ ଯଦି ଆପଣ ଅଛନ୍ତି, ଆପଣ ହାରିବେ ନାହିଁ, ଆପଣ ଜିତିବେ। Thank you.
ଗଡ୍ ବ୍ଲେସ୍ you. ସମସ୍ତ ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର। ପ୍ରାର୍ଥନା କରିବା। ଦୟାମୟ ସୃଷ୍ଟିକର୍ତ୍ତା ପିତା, ଧନ୍ୟବାଦ ଦେଉଛୁ, ଏ ଜୀବନର ଯୁଦ୍ଧରେ ତୁମେ ଆମ ସହିତ ଅଛ ପ୍ରଭୁ। ଆଜି ଅନଲାଇନ୍ ମାଧ୍ୟମରେ ଆମେ ଦେଖିଲୁ, ଟଙ୍କା ପଇସା ସୁନା ରୂପାରେ କିଛି ଖୁସି ନାହିଁ। ଖୁସି ଅଛି ତୁମ ସହିତ ରହିବାରେ, ତୁମ ବାକ୍ୟ ମାନିବାରେ, ତୁମକୁ ପ୍ରେମ କରିବା, ମଣିଷକୁ ପ୍ରେମ କରିବା, ଏହା ତୁମେ ଚାହୁଁଅଛ। ସ୍ୱର୍ଗ ଏହା ଚାହୁଁଅଛି, ତୁମେ ଚାହୁଁଅଛ। ଆମେ ସେଇ ଇଚ୍ଛା ବାଛିବୁ। ତୁମ ହସ୍ତରେ ଏ ସମୟକୁ ସମର୍ପଣ କରି ତୁମେ ହିଁ ଲିଡ଼ିଂ କର ବୋଲି ଧନ୍ୟବାଦ ଦେଇ ଯୀଶୁ ମାଗୁଛୁ, ଆମେନ୍।